ଆଜିକାର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଗୋଟିଏ ଗପ ପଢ଼ିବା ବା ଗୋଟିଏ ଗପ ଶୁଣିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରିବି, ତା'ର ଉତ୍ତର କହିବା ଓ ଗପଟି ଶୁଣିବା। ଆମେ ଜାଣିଛେ, କହିବା, ଏବେ ବର୍ଷା ଦିନ ମଧ୍ୟ ଚାଲିଛି। ପୋଖରୀରେ କେଉଁ କେଉଁ ଜୀବ ରୁହନ୍ତି କହିବା। ପୋଖରୀରେ କ'ଣ ରୁହନ୍ତି? ମାଛ, ବେଙ୍ଗ, କଇଁଛ, କଙ୍କଡ଼ା, ଆହୁରି ମଧ୍ୟ ଅନେକ ଜୀବ ରୁହନ୍ତି, ଆମେ ଜାଣିଛେ। ଠିକ୍ ସେହିପରି ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେବା, କହିବା, ବର୍ଷା ନହେଲେ କ'ଣ ହେବ? ଆମେ ଜାଣିଛେ, ବର୍ଷା ନହେଲେ ନଈ, ନାଳ, ପୋଖରୀ, ଗାଡ଼ି ପାଣି ଶୁଖିଯିବ। ପାଣି ନ ପାଇ ଗଛପତ୍ର ମଧ୍ୟ ଝାଉଁଳିଯିବ, ମରିଯିବ। ଆସ, ଆମେ ଏବେ ଗୋଟିଏ ଗପ ଶୁଣିବା। ଗପଟିର ନାଁ କ'ଣ? ହଂସ ଓ କଇଁଛ। ଗୋଟିଏ ବଡ଼ ପୋଖରୀ ଥିଲା। ପୋଖରୀରେ ଅନେକ ମାଛ, କଇଁଛ, ବେଙ୍ଗ ରହୁଥିଲେ। ଦୁଇଟି ହଂସ ପ୍ରତିଦିନ ସେହି ପୋଖରୀକୁ ଖେଳିବାକୁ ଆସୁଥିଲେ। ହଂସ ଦୁଇଟି ଗୋଟିଏ କଇଁଛ ସହିତ ସାଙ୍ଗ ହୋଇଥିଲେ। ହଂସ ଦୁଇଟି କଇଁଛ ଏକାଠି ବହୁତ ଗପସପ ହେଉଥିଲେ। ଥରେ ଅନେକ ଦିନ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ନଈ, ନାଳ, ପୋଖରୀରୁ ସବୁ ପାଣି ଶୁଖିଗଲା। ପୋଖରୀରୁ ପାଣି ଶୁଖିଯିବାରୁ ତିନି ବନ୍ଧୁ ବଡ଼ ଚିନ୍ତାରେ ପଡ଼ିଲେ। ହଂସମାନଙ୍କ ଡେଣା ଅଛି, ସେମାନେ ସିନା ଉଡ଼ି ଚାଲିଯିବେ, ହେଲେ କଇଁଛ ବିଚାରା କରିବ କ'ଣ? ଶେଷରେ ସେମାନେ ଗୋଟିଏ ଉପାୟ କଲେ। ହଂସ ଯୋଡ଼ିକ ଖଣ୍ଡେ ବାଡ଼ି ଆଣିଲେ। ବାଡ଼ିର ଦୁଇ ମୁଣ୍ଡକୁ ହଂସ ଦୁଇଟି କାମୁଡ଼ି ଧରିଲେ। ବାଡ଼ି ଖଣ୍ଡକର ମଝିକୁ କଇଁଛ କାମୁଡ଼ି ଧରିଲା। ହଂସମାନେ ଗୋଟିଏ ବଡ଼ ପୋଖରୀ ଆଡ଼କୁ ଉଡ଼ି ଉଡ଼ି ଗଲେ। ସେମାନେ ଯାଉ ଯାଉ ବାଟରେ ଗୋଟିଏ ପଡ଼ିଆ ପଡ଼ିଲା। ପଡ଼ିଆରେ ଗାଈଆଳ ପିଲାମାନେ ଗାଈ ଗୋରୁ ଚରାଉଥିଲେ। ଆକାଶରେ କଇଁଛଟିଏ ଯାଉଥିବା ଦେଖି ସେମାନେ ତାଳି ମାରି ପାଟି କଲେ। ଜଣେ କହିଲା, "ଏଇ କଇଁଛଟା ପଡ଼ିଯାଆନ୍ତା କି, ମୁଁ ପୋଡ଼ି ଖାଆନ୍ତି।" ଗାଈଆଳ ପିଲାର କଥା ଶୁଣି କଇଁଛ ଖୁବ୍ ଜୋରରେ ରାଗିଗଲା। ଗାଳି ଦେଇ କହିଲା, "ତୋର ତ ଭାରି ସାହସ! ମୁଁ ଆକାଶରେ ଯାଉଛି, ଦେଖିପାରୁନୁ? ମୋତେ କ'ଣ ଖାଇବୁ? ପାଉଁଶ ଖା।" କଇଁଛ ଗାଳି ଦେଇ କଥା କହିବାରୁ ବାଡ଼ିରୁ ତା ପାଟି ଖସିଗଲା। ସେ ତଳେ ପଡ଼ି ମରିଗଲା। ପିଲାମାନେ ତାଳି ମାରି ଖୁସିରେ ଘରକୁ ଫେରିଗଲେ। ଆମେ ଏ ଗପରୁ କ'ଣ ଶିଖିଲେ? କେତେବେଳେ ମଧ୍ୟ ଆମେ ରାଗିବା ନାହିଁ ଏବଂ ରାଗରେ କିଛି ଭୁଲ କରିବା ନାହିଁ। କାହିଁକିନା ରାଗରେ ଆମେ ଯେଉଁ କାମ କରିଥାଉଁ, ତାହା ଆମ ପାଇଁ କ୍ଷତି ହୋଇଥାଏ। ଠିକ୍ ସେହିପରି ଆମେ କେବେ ମଧ୍ୟ ରାଗିବା ନାହିଁ। ବୁଝି ବିଚାରି ସବୁବେଳେ କାମ କରିବା। ଠିକ୍ ଅଛି। ଏ ଗପଟିକୁ ଆମେ ମନେ ରଖିବା, ପଢ଼ିବା ଓ ନିଜ ଭାଷାରେ ମଧ୍ୟ ଲେଖିବା।